ଅଦେଖା ଦିଅଙ୍କୁ ଆସ ଦେଖିବ କିଏ?
ହରି ଓମ୍, ହରି ଓମ୍, ହରି ଓମ୍। ଗୁରୁସ୍ୱାମୀ, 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 ଗୁରୁସ୍ୱାମୀ। ପରମାରାଧ୍ୟ ମମ ଇଷ୍ଟଦେବ ଠାକୁର ଶ୍ରୀ ଶ୍ରୀ ସ୍ୱର୍ଣ୍ଣକ୍ଷେତ୍ରର ସ୍ୱର୍ଣ୍ଣକ୍ଷେତ୍ରାଧୀଶାଦି ପୁରୁଷ ମାହାଙ୍ଗାର ମାହାଙ୍ଗାଧିପତି ମାହାଙ୍ଗାତନୟ ଶ୍ରୀ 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 ଗୁରୁସ୍ୱାମୀଙ୍କର ଉଭୟ ଚରଣାରବିନ୍ଦ ଯୁଗଳରେ ଦାସର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ମୁହୁର୍ମୁହୁ ଦଣ୍ଡବତ ପ୍ରଣିପାତ ନିବେଦନ କରୁଛି। ଅହଂ ହି ନାରାୟଣ ଦାସ ଦାସଃ ଦାସାନୁଦାସସ୍ୟ ସଦା ସଦାସ ତଦ ଭୃତ୍ୟ ଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟ ଭୃତ୍ୟସ୍ୟ ଭୃତ୍ୟ ଇତି ମାଂ ସ୍ମର ଲୋକନାଥಂ। ହେ ପ୍ରଭୁ, ସେ ଜ୍ଞାନ ଦେହି ମୋ ଚରଣେ ଭାବେ ଖଟିବ ଭୃତ୍ୟ ପଣେ। ଏଇ ଜ୍ଞାନକୁ ଆପଣ ପ୍ରଦାନ କରନ୍ତୁ। ଆପଣଙ୍କ ଦାସ, ଆପଣଙ୍କ ସେବକ, ଆପଣଙ୍କର କଥାକୁ ଆଲୋଚନା କରି ଏ ଜୀବନ କେବଳ ଆପଣଙ୍କ ସେବାରେ ହିଁ ଲାଗିଯାଉଛି। ପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ସାଷ୍ଟାଙ୍ଗ ପ୍ରଣିପାତ ନିବେଦନ କରୁଛି। ନା ମତେ ଏପଟେ ପ୍ରଭୁ ଦର୍ଶନ ଦଉଛନ୍ତି ନା କେମିତି ପ୍ରଭୁ ଦର୍ଶନ ଦଉଛନ୍ତି? ସେଇଦିନ ମୁଁ ବି ସେମିତି ଏତେ ତାକୁ ମୁଣ୍ଡକୁ ନେଇନଥିଲି ନା ପ୍ରଭୁଙ୍କ ବାଣୀକୁ, ସତସଙ୍ଗ ଅଟେ ମୋର ନିବାସ। ମୁଁ ଏତେ ମୁଣ୍ଡକୁ ନେଇଥିଲା, ହଁ କହୁଛି ସତସଙ୍ଗ ଅଟେ ମୋର ନିବାସ, ଏଟା ମୁଁ ଥିଓରି କହୁଥିଲି, କିନ୍ତୁ ପ୍ରାକ୍ଟିକାଲ ଦେଖିଲି ସେଇଦିନ ପ୍ରଭୁ ସତ୍ସଙ୍ଗରେ ଅଛନ୍ତି, କେମିତି ଅଛନ୍ତି। ହଠାତ୍ ଚାରି ଯୁଗର ପ୍ରମାଣ ଚାଲିଛି, ପ୍ରଭୁ କେମିତି ଚାରି ଯୁଗରେ ଅବତୀର୍ଣ୍ଣ ହେଲେ ଆଉ କୋଉ ରୂପରେ ଅବତୀର୍ଣ୍ଣ ହେଲେ। ଏଇ ସମୟରେ ଦ୍ୱାପର ଯୁଗ କଥା ଆସି ପହଞ୍ଚିଗଲା। ଗୋବିନ୍ଦ ଭାଇ ଅଛନ୍ତି ନା? ଗୋବିନ୍ଦ ଭାଇ ଅଛନ୍ତି। ଗୋବିନ୍ଦ ଭାଇ ଯାଇଥିଲେ ପାଳିଆ ହିସାବରେ, ମୋ ସହିତ ଗୋବିନ୍ଦ ଭାଇ ଯାଇଥିଲେ। ଗୋବିନ୍ଦ ଭାଇ ପାଳି ଧରିଥାନ୍ତି ସେତେବେଳେ। ତେଣୁ ଦ୍ୱାପର ଯୁଗ ଚରମ ଉପରେ ମୋତେ ଦେଇଛନ୍ତି। ଚରମ ଶବ୍ଦ ଅର୍ଥ କଣ? ଚରମ ଉପରେ ଆପଣ ଆଲୋଚନା କରିବେ। ତେଣୁ ଏମିତି ଯୁଗର କଥାକୁ ନେଇ, ଯୁଗ ପୁରୁଷଙ୍କର କଥାକୁ ନେଇ, ଯୁଗ ମାହାତ୍ମ୍ୟକୁ ନେଇ ଦ୍ୱାପର ଯୁଗର କଥା ଆସି ପହଞ୍ଚିଗଲା। ଆଉ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଯୋଉ ବଂଶୀକୁ ଧାରଣ କରିଥିଲେ, ସେ ବଂଶୀକୁ ନେଇ ଗୋଟେ ସୁନ୍ଦର ଭଜନ ଗାଇଲେ, ଆଜି ମଧ୍ୟ ଗାଇ ଦଉଛି। ବୃନ୍ଦାବନେ ବଂଶୀ କେ ବଜାଇଲା,
ବୃନ୍ଦାବନେ ବଂଶୀ କେ ବଜାଇଲା,
ଆହା ବୃନ୍ଦାବନେ ବଂଶୀ କେ ବଜାଇଲା,
ବୃନ୍ଦାବନେ ବଂଶୀ କେ ବଜାଇଲା,
ଏକା ରାଧା ରାଧା ନାମ ଗାଇଲା, ଏକା ରାଧା ରାଧା ନାମ ଗାଇଲା,
ଏକା ରାଧା ରାଧା ନାମ ଗାଇଲା,
ବୃନ୍ଦାବନେ
ବଂଶୀ କେ ବଜାଇଲା,
ବୃନ୍ଦାବନେ ବଂଶୀ କେ ବଜାଇଲା। ବୋଲେ ବୃନ୍ଦାବନ ବିହାରୀ ଲାଲ କି ତେଣୁ ଆମେ କହିଲୁ ବୃନ୍ଦାବନ ବଂଶୀ କିଏ ବଜାଇଲା?
ଜୟ।
ଯେମିତି ଏଠି ବଂଶୀ ବାଜୁଛି ଭାଇ, ବଂଶୀ ବଜାଇବାକୁ କେହି ନାହାନ୍ତି, କେହି ଜଣେ ନାହାନ୍ତି, ତ ତବଲା ହାରମୋନିୟମ ବାଜୁଛି। ହଠାତ୍ ଆଉ କାହା କାନକୁ ଶୁଭାଇଥିବ ନ ଶୁଭାଇଥିବ ଜାଣିନି, ଗୋବିନ୍ଦ ଭାଇ ମତେ କହିଲା, ବାବା, ଗୋବିନ୍ଦ ମତେ ଆସି କାନରେ କହୁଛନ୍ତି, ବାବା କଣ ବଂଶୀ ଶବ୍ଦ ଶୁଭାଉଛି? ମୁଁ ସେ ପର୍ଯ୍ୟନ୍ତ କହୁନି, ପାଖରେ ବୋଧେ କିଏ ବଂଶୀ ବଜାଉଥିବେ, ବାବା କଣ ବଂଶୀ ଶବ୍ଦ ଶୁଭାଉଛି? ଏଠୁ ମୁଁ କହିଲି ତମକୁ କିଏ କାହା ଶୁଭାଉଛି? ମତେ ବି ଶୁଭାଉଛି। ଯାହା ବୁଝିଲା କାହାକୁ ଶୁଭାଉଛି। ଆଜ୍ଞା ଯାଇ ପଚାରିଲି ଗୁରୁ ଭାଇଙ୍କୁ, ବଂଶୀ ଶବ୍ଦ ଶୁଭୁଛି କି? କାହାକୁ ଶୁଭୁନି, ଏଇଟା ଆମ ଦି ଜଣଙ୍କୁ ଶୁଭୁଛି। ଗୋବିନ୍ଦ ଭାଇ ଆମେ ଦି ଜଣ ସାକ୍ଷୀ। ହଠାତ୍ କିଏ ଜଣେ ବଂଶୀ ବଜାଉଛନ୍ତି, ଏଇ ଯଦି ବଂଶୀ ବାଜୁଛି, ହଠାତ୍ କିଏ ଜଣେ ବଂଶୀ ବଜାଉଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେଇଗଲି, କଣ ପ୍ରବଚନ ଚାଲିଛି, ବଂଶୀ ତ ବଜାଇବାକୁ କିଏ ନାହାନ୍ତି, ତେଣୁ ବଂଶୀ ବାଦକ ତ ନାହାନ୍ତି, ବଂଶୀ ଶବ୍ଦ ଆସୁଛି କୋଉଠୁ, ବଂଶୀ ସ୍ୱନ ଆସୁଛି କୋଉଠୁ? ସେ ବଂଶୀ କିଏ ବଜାଉଥିଲେ? ବୃନ୍ଦାବନେ ବଂଶୀ କେ ବଜାଇଲା।
ହରି ହରି।
ସାକ୍ଷାତ ପ୍ରଭୁ ବଜାଉଥିଲେ। ଯଦି କିଏ ବଜେଇଥାନ୍ତେ ତାହେଲେ ସମସ୍ତଙ୍କୁ ଶୁଣା ଯାଇଥାନ୍ତା ବଂଶୀ ସ୍ୱନ। ବଂଶୀଟି ବାଜୁଛି, ସମସ୍ତଙ୍କୁ ଶୁଣା ହଉଛି ନା, କିନ୍ତୁ ବଂଶୀ ବାଜୁଛି ଆମ ଦି ଜଣଙ୍କୁ ଶୁଭାଉଛି ବା ଗୋବିନ୍ଦ ହେଇକି ମତେ, ଆଉ କାହାକୁ ଶୁଭାଉନି। ମତେ ଗୋବିନ୍ଦ ଆସିକି ଥାରି କାନରେ କହୁଛନ୍ତି ଯେ ବାବା କଣ ବଂଶୀ ଶବ୍ଦ ଗୋଟେ ମତେ ଶୁଭୁଛି, ଆଉ ତମକୁ ଶୁଭୁଛି କି? ମୁଁ କହିଲି, ହଁ ବା ମତେ ଶୁଭୁଛି। ନା କି କଥା ବୁଝି ହଉନି। ମୁଁ କହିଲି ଗୋବିନ୍ଦ ଭାଇ, ତମେ ପରା ସତ୍ସଙ୍ଗୀ ହେଇଯାଇଛ, ତମେ ହଉଛ ଗୋପୀ, ଦ୍ୱାପର ଯୁଗରେ ତମେ ଗୋପୀ ହିସାବରେ ଏଠି ବସିଛ। କାହିଁକି କହୁଛି ନା ସତ ସଙ୍ଗଟେ ରାସର କ୍ଷେତ୍ର ଦେଖିପାରିବ ଥିଲେ ଦିବ୍ୟ ନେତ୍ର। ଯେଉଁମାନେ ସତ୍ସଙ୍ଗୀ ଏଇ ସିଂହାସନ ଉପରେ ପ୍ରଭୁଙ୍କୁ ଦର୍ଶନ କରିପାରୁଥିବେ, ଯେଉଁମାନେ ସତସଙ୍ଗୀ ସିଂହାସନ ପରେ ପ୍ରଭୁଙ୍କୁ ଦର୍ଶନ କରିପାରୁଥିବେ। ତେଣୁ ମୁଁ ଆସିଲି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମୋତେ କ'ଣ ଲାଗିଲା, କ'ଣ ମୁଁ ଚମକି ପଇଲି ହଠାତ୍ ପ୍ରଭୁ ମନ୍ଦିର ଦର୍ଶନ। ମୋତେ ଲାଗିଲା ସାକ୍ଷାତ ଯେମିତି ପ୍ରଭୁ ବଇଛନ୍ତି ସିଂହାସନ ଉପରେ। ଡାକିଲୁ କାହିଁ ଧାତା ଦେଖିଲୁ ବହି ପଇଲା। ସହଜରେ ମୋତେ କାନ୍ଦି ପାରେ ନା, ସହଜରେ ମୁଁ କାନ୍ଦେ ନା। ଆଗରୁ କାନ୍ଦୁଥିଲି ବୋଲି ଠାକୁରଙ୍କ ପାଖରେ ସବୁଦିନ ମୋର କାନ୍ଦିବାର ଗୋଟେ ବ୍ୟବସ୍ଥା ଥିଲା। ସବୁଦିନ ମୁଁ ଯେମିତି ହେଲେ କାନ୍ଦେ। ଠାକୁରଙ୍କ ପାଖରେ କହିଲି, କ'ଣ ପ୍ରଭୁ ମୋର ଜନ୍ମ ଦେଇଛ, ମୋତେ କନ୍ଦଉଛ ଗୋଟେ କ'ଣ, ସବୁଦିନ କ'ଣ ଗୋଟେ କାନ୍ଦିବି। ଆଉ ପ୍ରଭୁ ତାପରେ ନହେଲେ ସବୁଦିନ ଆଗରୁ ଜନ୍ମ ହେବା ଠାରୁ ପ୍ରାୟ ମୁଁ ସବୁଦିନ କାନ୍ଦେ। କ'ଣ ପାଇଁ ସବୁଦିନ? କୌଣସି ଗୋଟେ କାରଣବଶତଃ ହଉ କି ବିନା କାରଣରେ ହଉ କାନ୍ଦେ ସବୁଦିନ। କିନ୍ତୁ ପ୍ରଭୁ କହିଲି, ପ୍ରଭୁ କ'ଣ ମୁଁ ଗୋଟେ କାନ୍ଦୁଛି କ'ଣ? ମୁଁ ତ କ'ଣ ତମେ ତମ ସନ୍ତାନ କେଶବ ସନ୍ତାନ, ମୁଁ ଗୋଟେ କାନ୍ଦିବି ବୋଲି ତମେ ସହିପାରୁଛ, ଆଉ ପୁଅର ଲୁହ ଦେଖି ସହିପାରୁଛ ତମେ? ମୁଁ ଠାକୁରଙ୍କ ପାଖରେ କହିଲି, କ'ଣ ପୁଅର ଲୁହ ଦେଖି ତମେ ସହିପାରୁଛ, କେମିତିଆ ଠାକୁର ବା? ସେଠୁ ପ୍ରଭୁ ସେଦିନ ଆଉ କନ୍ଦେଇ ନାହାନ୍ତି। ବହୁତ ଦିନ ପରେ ଆଜି ଏଇଠି କାନ୍ଦିଲି, ବହୁତ ଦିନ ପରେ। ଆଖିରୁ ପ୍ରାୟ ବହୁତ ଦିନ ହେଲା ଲୁହ ଆସିନଥିଲା। ବହୁତ ଦିନ ପରେ ମୁଁ ଚିନ୍ତା କଲି, ଠାକୁରଙ୍କୁ ମୋତେ ଲାଗିଲା ପ୍ରଭୁ ଯେମିତି ବିରାଜମାନ କରିଛନ୍ତି, ଗୋଟେ କ'ଣ ମୁଁ ଚମକିଗଲି। ସାକ୍ଷାତ ପ୍ରଭୁ ବିରାଜିତ ନା, ତେଣୁ ସେ ସ୍ଥାନ ସମ୍ପୂର୍ଣ୍ଣ ଅଲଗା ନା, ପ୍ରଭୁ ଯୋଉଠି ଅଛନ୍ତି ସେ ସ୍ଥାନ ସମ୍ପୂର୍ଣ୍ଣ ଅଲଗା। ତେଣୁ ସତସଙ୍ଗଟେ ମୋର ନିବାସ, ସତସଙ୍ଗେ କାଳ ନ କରେ ପ୍ରବେଶ। ଏଠି କାଳ ପ୍ରବେଶ କରିପାରେ ନା, କାଳ ମଧ୍ୟ ଭୟ କରେ ସତସଙ୍ଗକୁ ଆସିବା ପାଇଁ। ତେଣୁ ସତସଙ୍ଗ ତ ସତ୍ସଙ୍ଗ, ପୁଣି ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞରେ ସାକ୍ଷାତ ବ୍ରହ୍ମଙ୍କୁ ଦର୍ଶନ କରି ତାଙ୍କ ସହିତ ସଙ୍ଗଲା ବ୍ରହ୍ମ। କାରଣ ବ୍ରହ୍ମଙ୍କୁ ନେଇ ଗୀତା କୁହନ୍ତୁ, ଆଉ ବ୍ରହ୍ମଙ୍କ ସଂଜ୍ଞା ଯଦି ଆପଣମାନେ ଜାଣିବାକୁ ଚାହିଁବେ, ସମ୍ପୂର୍ଣ୍ଣ ଚରମରେ ପ୍ରଭୁ ଦେଇଛନ୍ତି ବ୍ରହ୍ମଙ୍କ ସଂଜ୍ଞା। କୋଉଦିନ ଗୋଟେ ଚରମରେ ପଢି ଦେଇଥିଲି, ମୋର ମନେ ନାହିଁ ସ୍ପଷ୍ଟ, ଆଜି ପର୍ଯ୍ୟନ୍ତ ମନେ ପଡୁଛି। 2 ନମ୍ବର ଚରମରେ ପ୍ରଭୁ କହିଦେଇଥିଲେ ବୋଲି ସେ ନମ୍ବର ଚରମ ବି ମନେ ରଖିଛି। କୋଉ ଦିନ ପଢିଥିଲି ମୋର ମନେ ନାହିଁ, ମାନେ ବହୁତ ଦିନ ତଳେ ପଢିଥିଲି ଚରମ, 2 ନମ୍ବର ଚରମ। 2 ନମ୍ବର ଚରମ ଗୋଟେ କୋଉ ଟପିକରେ ପ୍ରଭୁ ଅତି ସୁନ୍ଦର ଭାବରେ ବ୍ରହ୍ମ ଶବ୍ଦର ପ୍ରକୃତ ଅର୍ଥ କଣ ପୁରା 2 ନମ୍ବର ଚରମରେ ଡିଟେଲ୍ସ ବ୍ୟାଖ୍ୟା କରିଛନ୍ତି। ବ୍ରହ୍ମ କୋଉଠି ଥିଲେ ଆଉ ବ୍ରହ୍ମ କେମିତି ସୃଷ୍ଟି ହେଲେ, ପୁରା ସମ୍ପୂର୍ଣ୍ଣ ବ୍ୟାଖ୍ୟା। ଯେତେବେଳେ କିଛି ନଥିଲା, ଯେତେବେଳେ ଶୂନ୍ୟ ନଥିଲା, ମହାଶୂନ୍ୟ କିଛି ବି ନଥିଲା, ସେତେବେଳେ ବ୍ରହ୍ମ ହରିଦ୍ରା ବର୍ଣ୍ଣର ଗୋଟେ ବିନ୍ଦୁ ହେଇକିରି ଥିଲେ। ପ୍ରଭୁ ଚରମରେ କହିଛନ୍ତି ହରିଦ୍ରା ବର୍ଣ୍ଣର ଗୋଟେ ବିନ୍ଦୁ ହେଇକିରି ଥିଲେ। ଫଳତଃ ସ୍ଥୂଳରେ, ସୂକ୍ଷ୍ମରେ ଏବଂ କାରଣରେ ବ୍ରହ୍ମଙ୍କୁ ଦ୍ୱିଧାଂଶରେ ଭାଗ କରାଯାଇଛି, ମାନେ ଦୁଇ ଭାଗରେ ବ୍ରହ୍ମକୁ ବିଭକ୍ତ କରାଯାଇଛି। ସ୍ଥୂଳରେ ମଧ୍ୟ ଦୁଇ ଭାଗରେ, କିନ୍ତୁ ସ୍ଥୂଳରେ ଅବ୍ୟକ୍ତ ଓ ବ୍ୟକ୍ତ, ସ୍ଥୂଳରେ ଅବ୍ୟକ୍ତ ବ୍ୟକ୍ତରେ, ସୂକ୍ଷ୍ମରେ ମହତ ବ୍ରହ୍ମ, ପ୍ରକାଶିତ ବ୍ରହ୍ମ। ସ୍ଥୂଳରେ ସୂକ୍ଷ୍ମରେ ବୋଲ ଆନନ୍ଦେ
ହରି ହରି ବୋଲ।
ସ୍ଥୂଳରେ ସୂକ୍ଷ୍ମରେ କାରଣରେ ସାକ୍ଷାତ ନିଜେ ବ୍ରହ୍ମ ବିରାଜମାନ କରିଛନ୍ତି। ଏବଂ କେମିତି ବ୍ରହ୍ମଙ୍କୁ ଦୁଇ ଭାଗରେ ବିଭକ୍ତ ମଧ୍ୟ କରାଯାଇଛି ତା ସମ୍ପୂର୍ଣ୍ଣ ପ୍ରଭୁ ଚରମ ଶାସ୍ତ୍ରରେ କହିଛନ୍ତି। ଏବଂ ବ୍ରହ୍ମଙ୍କର ସୃଷ୍ଟି କେମିତି ମଧ୍ୟ ତାର ସମ୍ପୂର୍ଣ୍ଣ ସଂଜ୍ଞାକୁ ନିରୂପଣ କରିଛନ୍ତି ପ୍ରଭୁ। ବ୍ରହ୍ମ କିଏ, ବ୍ରହ୍ମର ଯଥାର୍ଥ ଅର୍ଥ କ'ଣ, ବ୍ରହ୍ମର ପ୍ରକୃତ ଅର୍ଥ କ'ଣ, ସବୁ ଚରମରେ। କାରଣ ପ୍ରଭୁ ସମସ୍ତ ଶାସ୍ତ୍ରର ମୀମାଂସା, ଯେତିକି ଶାସ୍ତ୍ର ଆପଣ ଦେଖନ୍ତୁ, ଗୀତା, ଭାଗବତ, ଅଷ୍ଟାଦଶ ପୁରାଣ, 18 ଗୋଟି ପୁରାଣ ନା, ଏଇ ଅଷ୍ଟାଦଶ ପୁରାଣର ସମ୍ପୂର୍ଣ୍ଣ ମୀମାଂସା କୋଉଠି ପ୍ରଭୁ କରିଛନ୍ତି? ଚରମ ଶାସ୍ତ୍ରରେ କରିଛନ୍ତି। ସମ୍ପୂର୍ଣ୍ଣ ମୀମାଂସା ପ୍ରଭୁ ତାଙ୍କର ଚରମ ଶାସ୍ତ୍ରରେ କରିଛନ୍ତି। ଥରେ ଚରମ ଶାସ୍ତ୍ରକୁ ଅଧ୍ୟୟନ କରନ୍ତୁ, ପଢ଼ନ୍ତୁ ଶାସ୍ତ୍ର ପାଠ ଯାହା ହଉ, ମୋତେ ବହୁତ ଆନନ୍ଦ ଲାଗିଲା। ସବୁଦିନ ଚରମ ଶାସ୍ତ୍ର ପାଠର ବ୍ୟବସ୍ଥା ଅଛନ୍ତି, ଶାସ୍ତ୍ର ପାଠ ସବୁଦିନ। କାରଣ ପ୍ରବଚନରେ ସତ୍ସଙ୍ଗରେ ଆମେ କେତେ ସମୟ କ'ଣ କହିବୁ, କେତେ ସମୟ ସାଙ୍ଗେ ସାଙ୍ଗେ ପ୍ରବଚନ ସରିବ, ତତ୍ପରେ ସୁନୀଲ ବାବା ମଧ୍ୟ ଆସି ଆଜି କହିବେ କିଛି କଥା, ଆପଣମାନଙ୍କୁ ଶ୍ରବଣ କରିବେ, ସୁନୀଲ ବାବା ମଧ୍ୟ ଆସିବେ। ତେଣୁ ଆମେ ମଧ୍ୟ ବେଶୀ ସମୟ କହିବୁନି, ଅଳ୍ପ ସମୟ ଭିତରେ କଥାବସ୍ତୁକୁ ବିଶ୍ରାମ ଦେଇଦେବୁ। ମାନେ 10ଟା ସୁଦ୍ଧା କଥାକୁ ବିଶ୍ରାମ, ତାପରେ ବାବା ଆସିବେ, ବାବା ଆପଣମାନଙ୍କୁ କହିବେ। ତେଣୁ ଇଏ ସତ୍ସଙ୍ଗରେ ପ୍ରକୃତରେ ତାହା ନୁହେଁ। କାରଣ ଅନେକ ବାର ବି ଆମେ କିଛି ଗୁରୁ ଭାଇ ଭଉଣୀମାନଙ୍କୁ କହିଛୁ, ଭାଇମାନେ ସତ୍ସଙ୍ଗକୁ ତ ମୋତେ ଡାକୁଛନ୍ତି, କେବେ ଶାଖାକୁ ତ ଡାକନ୍ତୁ ନା। କାହିଁକି ନା ପ୍ରଭୁ ଗୋଟେ ବାଣୀରେ କହିଛନ୍ତି, ଶାଖାକୁ ସଜାଡ଼ି ଶାଖାରେ ବସ, ଶାଖାକୁ ସଜାଡ଼ିକି ଶାଖାରେ ବସ, ସେଇଠି ପ୍ରକୃତ ଅନୁଭବ ତମେ ପାଇପାରିବ।
ସେ ହେଲେ ଅନୁଭବର ଠାକୁର। ପ୍ରଭୁ ଅନୁଭବର ଠାକୁର। ଅବିନାଶ ପରମହଂସ କହିଛନ୍ତି ନା, ଅନୁଭବରେ ସର୍ବଥାଇ, ସବୁ ଅଛି କୋଉଠି? ଅନୁଭବରେ। ତେଣୁ ପ୍ରଭୁ ହେଲେ ଅନୁଭବର ଠାକୁର। ସୁନ୍ଦର ଭଜନ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର
ଠାକୁର, ଅନୁଭବର ଠାକୁର।
ତୁମେ ଚିନ୍ତା ଚେତନାରେ ଭାବନାରେ,
ଚେତନାରେ ଭକ୍ତି ଭାବନାରେ
ରହିଛି ସ୍ଥିତି ତୁମର।
ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର।
ବୋଲ ଶ୍ରୀ ଗୁରୁସ୍ୱାମୀ କି ତେଣୁ ପ୍ରଭୁ କେମିତି ଠାକୁର ନା, ତୁମେ ଅନୁଭବର ଠାକୁର।
ଜୟ।
ପ୍ରଭୁ ହେଲେ ଅନୁଭବର ଠାକୁର। ଆଜିକାଲି ତ ବହୁତ ଭାଇମାନେ କଣ କରୁଛନ୍ତି, ନିଜ ଅନୁଭୂତିକୁ ବ୍ୟକ୍ତ କରିଦଉଛନ୍ତି, ଇଏ ହଉଛି ମୋ ଅନୁଭୂତି, ମୋ ଅନୁଭୂତି। ପ୍ରକୃତରେ ଅନୁଭୂତି କାହା ପାଖରେ କୁହାଯାଏ ନା। ଆମେ କହୁ ଶାସ୍ତ୍ରୀୟ ମତ, ଅନୁଭୂତି, ନିଜ ଅନୁଭୂତି କାହା ପାଖରେ କୁହାଯାଏ ନା। ଯେ ଆମର ଅତ୍ୟନ୍ତ ବିଶ୍ୱସ୍ତ, ହଁ ଅତ୍ୟନ୍ତ ନିଜର, ଆମେ ତାଙ୍କ ପାଖରେ କହିବା ଅନୁଭୂତି। ଏଇ ଅନୁଭୂତି ଆମେ ଅନୁଗୁଳ ତେନ୍ତୁଳି ଯୋଉ ଅନୁଭୂତି କହିଲୁ ଆପଣମାନଙ୍କୁ, ଏଇ ଅନୁଭୂତି କେବଳ ଗୋବିନ୍ଦ ଭାଇ ଆଉ ମୋ ପାଖରେ ଥିଲା, ଆଉ କାହା ପାଖରେ ନଥିଲା। କିନ୍ତୁ କାହିଁ କହିଲୁ? ଆପଣମାନେ କଣ ବିଶ୍ୱସ୍ତ ନୁହନ୍ତି? ସବୁ ଗୁରୁ ଭାଇ ନା, ଆମେ ସମସ୍ତେ ଗୋଟିଏ ବାପାର ସନ୍ତାନ। ତେଣୁ
ହରି ହରି ବୋଲ।
ମୋ ଭାଇମାନଙ୍କୁ କହିବିନି, ମୁଁ କାହାକୁ କହିବି? ଭାଇ ଭଉଣୀ ମାନେ ସମସ୍ତେ ଆମେ ନିଜର ନା, ଗୋଟିଏ ବାପାର ସନ୍ତାନ, ଗୋଟିଏ ପରିବାରର ଆମେ ସମସ୍ତେ। ତେଣୁ ଏଠି ଆଉ କହିବାର କିଛି ଅସୁବିଧା ନାହିଁ, ସମସ୍ତେ ଏଠି ଆମର ବିଶ୍ୱସ୍ତ। ତେଣୁ ସାକ୍ଷାତ ପରମାତ୍ମା ବା ପରମ ବ୍ରହ୍ମ ଏଇଠି ହିଁ ବିରାଜିତ। ପୁଣି ମଧ୍ୟ ବ୍ରହ୍ମ ଶବ୍ଦ ଅର୍ଥ ଶାସ୍ତ୍ରରେ କହୁଛନ୍ତି ଆଦିଗୁରୁ ଶଙ୍କରାଚାର୍ଯ୍ୟ, ବ୍ରହ୍ମ କିଏ? ବ୍ରହ୍ମ କିଏ ନା ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଏଠି ବ୍ରହ୍ମ ଶବ୍ଦର ବ୍ୟାଖ୍ୟା ମଧ୍ୟ କରୁଛନ୍ତି ଏବଂ ଜଗତ ଶବ୍ଦର ବ୍ୟାଖ୍ୟା ମଧ୍ୟ କରୁଛନ୍ତି। ବ୍ରହ୍ମ କିଏ ନା ଯିଏ ସତ୍ୟ ସିଏ ହିଁ ହେଉଛନ୍ତି। ଯିଏ ସତ୍ୟ ଯାହା ଥିଲେ, ଦେଖନ୍ତୁ ଚରଣପ୍ରଭୁ, ଯେମିତି ଆମେ ପୂର୍ବରୁ କହୁଥିଲୁ ଆପଣମାନଙ୍କୁ, ଯେତେବେଳେ ଶୂନ୍ୟ ମହାଶୂନ୍ୟ କିଛି ବି ନଥିଲା, ସେତେବେଳେ ବ୍ରହ୍ମ ଥିଲେ। ହରିଦ୍ରା ବର୍ଣ୍ଣର ଗୋଟେ ବିନ୍ଦୁ ହେଇକି ବ୍ରହ୍ମ ଥିଲେ। କାରଣ ବ୍ରହ୍ମ ଥିଲେ, ଅଛନ୍ତି, ଯୁଗ ଯୁଗକୁ ମଧ୍ୟ ରହିବେ। ଯାହା ତିନି କାଳରେ ଅଛି ତାହା ବା ସତ୍ୟ। ଆମେ ସମସ୍ତେ କହୁଛେ, ଯାହା ତିନି କାଳରେ ଯାହା ଥିଲା, ଯାହା ଅଛି, ଯାହା ଯୁଗ ଯୁଗ ଧରି ରହିବ, ତାହା ହିଁ ସତ୍ୟ। ତେଣୁ ବ୍ରହ୍ମ ଥିଲେ, ହରିଦ୍ରା ବର୍ଣ୍ଣର ବିନ୍ଦୁ ହେଇକି ବ୍ରହ୍ମ ଥିଲେ। ଏବେ ମଧ୍ୟ ବ୍ରହ୍ମ ସାକ୍ଷାତ ସିଂହାସନରେ ବିରାଜମାନ କରିଛନ୍ତି। ମନ ମନ୍ଦିର ମୁକୁଳା ରଖିଛି, ମନ ମନ୍ଦିର
ମୁକୁଳା ରଖିଛି,
ମନ ମନ୍ଦିର ମୁକୁଳା ରଖିଛି,
ମନ ମନ୍ଦିର ମୁକୁଳା ରଖିଛି।
ଆସ ଆସ ଭଗବାନ, ଆସ ଆସ ଭଗବାନ। ଆହୁତ ସିଂହାସନେ ଆସନ ପାତିଛି,
ସିଂହାସନେ ଆସନ ପାତିଛି,
ଆହୁତ ସିଂହାସନେ ଆସନ ପାତିଛି,
ସିଂହାସନେ ଆସନ ପାତିଛି।
ଆସ ଆସ ଭଗବାନ
ପ୍ରଭୁ ହେ, ଆସ
ଆସ ଭଗବାନ ପ୍ରଭୁ ହେ,
ଆସ ଆସ ଭଗବାନ ପ୍ରଭୁ ହେ, ଆସ ଆସ ଭଗବାନ।
ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
ତେଣୁ ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ। ମନ ମନ୍ଦିର ମୁକୁଳା, ଭଗବାନ ଆସି ମନ ମନ୍ଦିରରେ ବିରାଜମାନ କରିଛନ୍ତି। କାରଣ ଏ ବ୍ରହ୍ମ ସତ୍ୟ। ପୁଣି ମଧ୍ୟ କହୁଛନ୍ତି, ବ୍ରହ୍ମେତି ପରମାତ୍ମେତି ଭଗବାନ ଏକ ସତ୍ୟତେ। ଅର୍ଥ ଗୋଟେ ଉଦାହରଣ ସ୍ୱରୂପ ଆମେ ଧରାଯାଉ ନେଲେ ଶବ୍ଦ ଗୋଟେ ଜଳ, ଉଦାହରଣ ସ୍ୱରୂପ ଜଳ, ଆମେ ତାକୁ ଓଡ଼ିଆରେ କହିଦଉଛେ ପାଣି, ହିନ୍ଦୀରେ କହୁଛନ୍ତି ପାନି, ବଙ୍ଗଳାରେ କହୁଛନ୍ତି ଜଳ, ଇଂଲିଶରେ କହୁଛନ୍ତି ୱାଟର, ଆଉ ଗ୍ରୀକରେ କଣ କହୁଛନ୍ତି ଆକ୍ୱା। ଏ ଘରେ ଘରେ ସମସ୍ତ ବର୍ତ୍ତମାନ ଆକ୍ୱାଗାର୍ଡ, ଘରେ ଘରେ ସମସ୍ତଙ୍କର କଣ ଆକ୍ୱାଗାର୍ଡ। କଥାଟା ହଉଛି ଗୋଟିଏ ପାଣି, କିନ୍ତୁ ନା ତାର କେତେବେଳେ କୋଉ ଭାଷାରେ କିଏ କହେ ତାର ସେମିତି କିଛି ନିର୍ଘଣ୍ଟ କରାଯାଇ ନାହିଁ। ସେମିତି ବ୍ରହ୍ମ, ତାକୁ ଯିଏ ଜ୍ଞାନୀ ସିଏ କହନ୍ତି ସାକ୍ଷାତ ବ୍ରହ୍ମ, ଯିଏ ଭକ୍ତ ସିଏ କହୁଛନ୍ତି ଏଇଟା ସାକ୍ଷାତ ଭଗବାନ, ଯିଏ ଶିଷ୍ୟ ସିଏ କହୁଛନ୍ତି ସାକ୍ଷାତ ଗୁରୁ।
ତୁମି ଅଣାକାର ଏକାକ୍ଷର ଜଗତରେ ସାର। ତୁମେ ଅଣାକାର ଏକାକ୍ଷର ଜଗତରେ ସାର। ତୁମେ ପରବ୍ରହ୍ମ ପୁଣ୍ୟ ବ୍ରହ୍ମ ପରମ ଈଶ୍ୱର। ଶୂନ୍ୟ ମହାଶୂନ୍ୟ ଅବ୍ୟକ୍ତ ମଣ୍ଡଳେ କରୁଅଛ ଖେଳ। ପରମନାଥ ଯେ ତୁମେ ଭକତ ବତ୍ସଳ ତୁମେ, ପରମନାଥ ଯେ ତୁମେ